ଜିଲ୍ଲା ପରିଷଦ ବୈଠକରେ ବିଧାୟକ ଜିଲ୍ଲାପାଳ ମୁହାଁମୁହିଁ ଘଟଣାରେ ବିଜେଡି ନେତାଙ୍କ ପ୍ରତିକ୍ରିୟା। ଗତକାଲି ବଲାଙ୍ଗୀର ଡିଆରଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲା ପରିଷଦ ବୈଠକ ଚାଲିଥିବା ବେଳେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଜିଲ୍ଲାପାଳଙ୍କ ପ୍ରତି ଏଭଳି ବ୍ୟବହାରକୁ କଣ୍ଟାବାଞ୍ଜି ବିଜେଡି ବିଧାୟକ ପ୍ରାର୍ଥୀ ଅଜୟ ଦାସ ନିନ୍ଦା କରିଛନ୍ତି। କଂଗ୍ରେସ ଦଳର ବିଧାୟକ ଥିବା ସନ୍ତୋଷ ସିଂ ସାଲୁଜା ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟରେ ସବୁବେଳେ ବାଧା ସୃଷ୍ଟି କରୁଛନ୍ତି। ଜିଲ୍ଲା ପ୍ରଶାସନ ଉପରେ ଚାପ ସୃଷ୍ଟି କରୁଛନ୍ତି। ନିମ୍ନମାନର କାମକୁ ନେଇ ଜିଲ୍ଲାପାଳ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଥିବାରୁ ବିଧାୟକ ଜିଲ୍ଲାପାଳଙ୍କୁ ସମସ୍ତଙ୍କ ସାମ୍ନାରେ ବିରୋଧ କରି ଚାପ ସୃଷ୍ଟି କରିବାକୁ ପ୍ରୟାସ କରୁଛନ୍ତି। ବିଧାୟକ ଯେଉଁ ଅଭିଯୋଗ ଆଣି ଜିଲ୍ଲାପାଳଙ୍କ ସହ ମୁହାଁମୁହିଁ ହୋଇଥିଲେ, ତାହା ତଦନ୍ତ ସାପେକ୍ଷ। ଉପଯୁକ୍ତ ତଦନ୍ତ କଲେ ବିଧାୟକଙ୍କ ଅସଲ ଚେହେରା ସାମ୍ନାକୁ ଆସିପାରିବ ବୋଲି କହିଥିଲେ ଏନେଇ ବିଜେଡି ନେତା ଅଜୟ ଦାସ।
ଅଜୟ ଦାସ, କଣ୍ଟାବାଞ୍ଜି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ। ଗତକାଲି ଆମେ ଆପଣମାନଙ୍କର ଜରିଆରେ ଜାଣବାର୍ ଲାଗି ପାଇଲୁ, ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଯେନ୍ ମିଟିଂ ଚାଲିଥିଲା, ସେଥିରେ ମାନନୀୟ ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ବଲାଙ୍ଗୀର ଜିଲ୍ଲାପାଳଙ୍କର ମଧ୍ୟରେ ଯୁକ୍ତିତର୍କ ହେଇଥିଲା, ଝଗଡ଼ା ପରିସ୍ଥିତି ସୃଷ୍ଟି ହେଇଥିଲା ବୋଲି ଆମେ ଜାଣବାର୍ ଲାଗି ପାଇଲୁ। ଆଉ ସେ ବିଷୟରେ, ଜିଲ୍ଲା ପରିଷଦ ସଭା ବିଷୟରେ ତ ମୋର କହିବାର ସେତିକି ଅଧିକାର ନାଇଁନ, କିନ୍ତୁ ଜଣେ ସଭ୍ୟ ସମାଜର ବ୍ୟକ୍ତି ହିସାବରେ ଏବଂ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ହିସାବରେ ଏତିକି କହିବା ଲାଗି ଚାହୁଁଛେ ଯେ ବିଧାୟକ ମହୋଦୟ ଯେନ୍ ପ୍ରକାର କାଲି ବ୍ୟବହାର ଦେଖାଲେ, ନିଶ୍ଚିତ ରୂପରେ ସେଟା ଗୋଟେ ନିନ୍ଦନୀୟ ଏବଂ ଆମେ ଆହୁରି ଖୁସି ହେଇଥିତୁ ଯଦି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଉନ୍ନତି ଲାଗି, ଯଥା ଆପଣମାନେ ଜାଣିଥିବେ, ମାତ୍ର 3 କିଲୋମିଟର କଣ୍ଟାବାଞ୍ଜି ସହରରୁ ବେହେରେନ୍ ସିଲେଟ ବୋଲି ଗୋଟେ ଗାଁ ଅଛି, ଯେନ୍ ଗାଁ ଲାଗି ଆପଣମାନଙ୍କର ଆନ୍ଦୋଳନ, ମାନେ ପ୍ରେସ୍ ମିଡ଼ିଆ ଆନ୍ଦୋଳନ ତଥା ଜନସାଧାରଣ ବି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆନ୍ଦୋଳନ କରିଛନ୍। ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡେ ବି ସେ ଗାଁକେ ନାଇଁ ହେଇପାରବାର୍। ଦ୍ୱିତୀୟ କଥା ହେଲା, କଣ୍ଟାବାଞ୍ଜି ସହରରେ ଟ୍ରାଫିକ୍ ସମସ୍ୟା ଏଇଭଳିଆ ଭାବରେ ଅଛି ଯେ ବାଇପାସ୍ ରାସ୍ତାଟେ ଆମକୁ ନିହାତି ଆବଶ୍ୟକ, ଯାହାର ଫଳରେ ପ୍ରତ୍ୟେକ ଦିନ ଆମେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ ଆମର ସାଧାରଣ ଜନତା। ଆହୁରି ଗୋଟେ କହେମି, ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଆପଣ ଯଦି ସାରା ଜିଲ୍ଲାର ଯଦି କିଡ଼ନୀ ରୋଗୀର ହିସାବ କରିବେ, ତାହେଲେ ଖରାପ ପାଣି, ବୋରୱେଲ୍ ପାଣି ମାନେ ପିଇକିରି, ଖରାପ ପାଣି ପିଇକିରି, ବ୍ୟବହାର କରିକିରି ଆଜି ହଜାର ହଜାର ଲକ୍ଷ ଲକ୍ଷ ଲୋକ କିଡ଼ନୀ ରୋଗରେ ପୀଡ଼ିତ ହେଇକିରି ପ୍ରତ୍ୟେକ ଦିନ ଶହ ଶହ ଲୋକ ପ୍ରାଣ ହରାଉଛନ୍। ସେଥିଲାଗି ଯଦି ଆମର ବିଧାୟକ ମହୋଦୟ ଜିଲ୍ଲାପାଳଙ୍କ ସାଙ୍ଗରେ ଆଲୋଚନା କରିଥିତେ ଏବଂ ସେଥିର୍ଲାଗି ଯଦି ଝଗଡ଼ା କରିଥିତେ ଏବଂ ଯୁକ୍ତିତର୍କ କରିଥିତେ, ହୁଏତ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଭବିଷ୍ୟତ ଉଜ୍ଜଳ ହେଇଥିତା। କେନ୍ଥିର୍ଲାଗି ଯୁକ୍ତି କଲେ ନା ବିଜୁ କେବିକେର 10 ଲକ୍ଷ ଟଙ୍କା କମ୍ ହେଇଗଲା, 1 କୋଟି ଦେବାର କଥା 90 ଲକ୍ଷ ଦେଲେ। ଏଥିର କୌଣସି ଯଥାର୍ଥ ନାଇଁ। ଆପଣମାନଙ୍କୁ ଜଣାଇଦେବା ଲାଗି ଚାହୁଁଛେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2 ବର୍ଷ ତଳୁ ତାଙ୍କର ସ୍ପେଶିଆଲ ଗ୍ରାଣ୍ଟରେ କୋଟି କୋଟି ଟଙ୍କା, 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ ଏବଂ କଣ୍ଟାବାଞ୍ଜି ଏନ୍ଏସିର ଡେଭଲପମେଣ୍ଟ ଲାଗି ଦେଇଛନ୍। ଆମର ବିଧାୟକଙ୍କର ହସ୍ତକ୍ଷେପ ଫଳରେ ସେଟା ବର୍ତ୍ତମାନ ପର୍ଯ୍ୟନ୍ତ ପଡ଼ି ରହିଛେ, କୌଣସି ପ୍ରକାର କାର୍ଯ୍ୟକାରୀ ନାଇଁ ହେବାର୍। ସେଥିଲାଗି ତ କାହିଁ ବିଧାୟକ ଚିନ୍ତିତ ନାଇଁନ। ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା କାଣା ଅଛି, ଡାକ୍ତରଖାନାର ଅବସ୍ଥା କାଣା ଅଛି, ବିଭିନ୍ନ ଗାଁର ସମସ୍ୟା କାଣା, ସେଥିଲାଗି ତ ଜିଲ୍ଲାପାଳ ସାଙ୍ଗରେ ଆଲୋଚନା ନାଇଁ କଲେ। ଆଲୋଚନା କଲେ କେନ୍ଥିଲାଗି? 5T school ଲାଗି ତାଙ୍କର ବହୁତ ଚିନ୍ତା। କାରଣ 5T school ଆପଣମାନେ ଅନୁଧ୍ୟାନ କରୁନ୍, କେନ୍ମାନଙ୍କର ଜରିଆରେ କାମ କରାଯାଉଛି ଏବଂ କିଏ ସେ କାମ କରୁଛେ, ଆପଣମାନେ ଅନୁଧ୍ୟାନ କଲେ ଜାଣିପାରିବେ। ତ ସେଥିଲାଗି କହିବା ଲାଗି ଚାହୁଁଛେ, ଯଦି ପ୍ରକୃତରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଉନ୍ନତି ଚାହୁଁଛନ୍, ମୁଇଁ ତ ଗତକାଲିର ଇସ୍ୟୁକେ ଆମର କଣ୍ଟାବାଞ୍ଜିର ଗୋଟେ ବିରୋଧ ଲାଗି ଆଭାସ ପାଉଛେ ଯେ ଯଦି ଜିଲ୍ଲାପାଳ ମହୋଦୟ ଏଟାକେ ଅନ୍ୟ ଆକାରରେ ନିଅନ୍, ତାହେଲେ ଆମର କଣ୍ଟାବାଞ୍ଜିର ଦୁର୍ଭାଗ୍ୟ ଯେ ଯେନ୍ ଡେଭଲପମେଣ୍ଟ କାମ ହେବା ଲାଗି ଜିଲ୍ଲାପାଳ ଚିନ୍ତା କରିଛନ୍, ସେଥିରୁ ଆମେ ବଞ୍ଚିତ ରହେମା। ଆଶା ରଖୁଛେ ଆଗାମୀ ଦିନରେ ନିଶ୍ଚିତ ରୂପରେ ବିଧାୟକ ତାର ପ୍ରତି ଯତ୍ନବାନ ହେବେ, ନିଜର କାର୍ଯ୍ୟକଳାପ ପ୍ରତି ଯତ୍ନବାନ ହେବେ ଏବଂ ସଭ୍ୟ ସମାଜରେ କି ପ୍ରକାର ବ୍ୟବହାର କରାଯାଏ ଗୋଟେ ଜିଲ୍ଲାପାଳକେ ବିଧାୟକ ହିସାବରେ, ଏଇଟା ଆଲୋଚନା ମାଧ୍ୟମରେ ବି କରାଯାଇ ପାରିଥିତା, ବସିକରି ବି ଆଲୋଚନା କରିକିରି ସେ ସମସ୍ୟାର ସମାଧାନ କରିପାରିଥିତେ। କିନ୍ତୁ ସେ ନାଇଁ କରିକିରି ଯେନ୍ ପ୍ରକାର ଆଜି ଗୋଟେ ଅଫିସର ଅମଲାକେ ଦବାବ ଦେବାର୍ ଲାଗି ଏବଂ ସାଧାରଣ ଜନତାଙ୍କୁ ଭୟଭୀତ କରବାର୍ ଲାଗି ଯେନ୍ ପ୍ରୟାସ କରିଛନ୍, ସେଟାକେ ବିଜୁ ଜନତା ଦଳ କଣ୍ଟାବାଞ୍ଜି ଶାଖା ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।